ଆନନ୍ଦପୁରରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ବର୍ଷା ପାଇଁ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଆନନ୍ଦପୁର ଅଞ୍ଚଳରେ। ଆଜି ସକାଳୁ ଲଗାଣ ବର୍ଷାରେ ଘସିପୁରା ବ୍ଲକ ବରିପାଳ ପଞ୍ଚାୟତ ରାୟପୁର ଗାଁରେ ଗୋଟିଏ କଚ୍ଚା ଘର କାନ୍ଥ ଭାଙ୍ଗିଯିବାରୁ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ରାୟପୁର ଗାଁର ଜଗୁଲୁ ପାତ୍ର ଜଣେ ଗରିବ ଶ୍ରେଣୀର ବ୍ୟକ୍ତି। ସେ ବିପିଏଲ୍ ହିତାଧିକାରୀ ହୋଇ ମଧ୍ୟ ବାରମ୍ବାର ଘରଟିଏ ପାଇଁ ଆବେଦନ କରିବା ପରେ ମଧ୍ୟ ଘରଟିଏ ନ ପାଇ ସେହି ଭଙ୍ଗା ଚାଳ ଛପର ଘରେ ଭାଗ୍ୟକୁ ଆଦରି ପରିବାରକୁ ଧରି ପଡ଼ି ରହିଥିବା ବେଳେ ଆଜି ଲଗାଣ ବର୍ଷାରେ କଞ୍ଚା ଘର କାନ୍ଥ ଭାଙ୍ଗିଯାଇଛି। ଘର ଭିତରେ ତାଙ୍କ ପୁଅ ସୁବାସ ପାତ୍ର ଖାଉଥିବା ସମୟରେ ଅଚାନକ ମାଟି ଘର କାନ୍ଥଟି ଭାଙ୍ଗିଯାଇ ତାଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଯୁବକ ଜଣକ ଅଧିକ ମାତ୍ରାରେ ଆଘାତ ପାଇଥିବା ସୂଚନା ମିଳିଛି।
ନାଁଟା ତ, ତୋ ନାଁଟା କ'ଣ?
ଲାଲୁ ପାତ୍ର।
ଘର?
ରାଇପୁର।
କେମିତି କାନ୍ଥ ପଡ଼ିଲା?
ବସିକି ଘରେ ଭାତ ଖାଉଥିଲା, କାନ୍ଥ ପଡ଼ିଗଲା ଅଣ୍ଟାରେ, ମେଡ଼ିକାଲ ଆଣିଛୁ।
କିଏ ବସିକି ଖାଉଥିଲା?
ଆମ ସାନ ପୁଅ।
କେମିତି କ'ଣ ହେଲା?
ଘରେ ବସିକି ଭାତ ଖାଉଥିଲା, ମାଟି କାନ୍ଥ ପଡ଼ିଗଲା ଅଣ୍ଟାରେ, ମେଡ଼ିକାଲ ଆଣିକି ଏଇନା ଆଡ଼ମିଟ୍ କରିଛୁ।
କ'ଣ ଚାହୁଁଛ?
ମୋର ତ ଗରିବ ଘର, ଯଦି ସରକାର ଘର ଦିଅନ୍ତେ କରନ୍ତୁ। ମାଟି କାନ୍ଥ ସେଥିପାଇଁ ପଡ଼ିଗଲା।
ସରକାର କୋଉଠି ଗୋଟେ ଘର।
କ'ଣ? ସରକାର ଯଦି ଘର ଗୋଟେ ଦେବେ ଭଲ ହେବ।
ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଆହତ ସୁବାସକୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରି ସେଠାରେ ତାଙ୍କର ଚିକିତ୍ସା କରାଯାଉଥିବା ଦେଖିବାକୁ ମିଳିଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇ ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।